ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ବଟ୍ ଗାଇସ୍, ମୁଁ ଏବେ ଜମାରୁ ଭଲ ନାହିଁ। ମୋ ହାଲତ ଦେଖି ଆପଣମାନେ ବୁଝିପାରୁଥିବେ ଭାଇ, ମୋର ଏବେ କ'ଣ ଅବସ୍ଥା ଚାଲିଛି, କେଉଁ ଅବସ୍ଥାରେ ମୁଁ ଏବେ ଅଛି। ତ ଗାଇସ୍, ଜାଣିଥିବେ ମୁଁ ଏବେ ଓଡ଼ିଶା ଆସିଛି ଭାଇ, ଲାଷ୍ଟ 10-15 ଦିନ ହେଲାଣି ଆସିଛି। ଏବେ ଟାଇମ୍ ହେଇଗଲା ଭାଇ ବାଙ୍ଗଲୋର ରିଟର୍ନ କରିବାରେ। ତ ଆଜି ମୁଁ ବାଙ୍ଗଲୋର ରିଟର୍ନ କରୁଛି ଆଉ ଏବେ ମୁଁ ଟ୍ରେନ୍ରେ ଅଛି। ଟ୍ରେନ୍ ଅବସ୍ଥା ମୁଁ ଫାଷ୍ଟ ଦେଖେଇ ଦେଉଛି କେମିତି ଅଛି କ'ଣ। ତ ଦେଖିପାରୁଥିବେ, ଟ୍ରେନ୍ ଅବସ୍ଥା ଏମିତି କିଛି ଅଛି ଭାଇ, ପୁରା ଯେମିତି ହାଉସଫୁଲ୍ କହିବାକୁ ଗଲେ। ଯେତେବେଳେ ମୁଁ ଆସିଥିଲି ଭାଇ, ବାଙ୍ଗଲୋରରୁ ଓଡ଼ିଶା ଆସିଥିଲି, ମୁଁ ଏସି ଟ୍ରେନ୍ରେ ଆସିଥିଲି। ଏସି ବଗିରେ ପୁରା ବହୁତ ହାର୍ଡ଼ ଏସି ଆସିଥିଲି, ବହୁତ ବଢ଼ିଆ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା ଭାଇ। ଏବେ ରିଟର୍ନ କରୁଛି ମୁଁ ଓଡ଼ିଶାରୁ ବାଙ୍ଗଲୋର ଭାଇ, ସ୍ଲିପର୍ ବୁକ୍ କରିଥିଲି, କାହିଁକିନା ମୋତେ ଏସି ଟିକେଟ୍ ମିଳିନଥିଲା। ମୁଁ ସ୍ଲିପର୍ ବୁକ୍ କରିଥିଲି, ସ୍ଲିପର୍ କନଫର୍ମ ହେଇଥିଲା, ରିଜର୍ଭେସନ୍ ହେଇଥିଲା। ରିଜର୍ଭେସନ୍ ହେଇକି ବି ସିଟ୍ ଭାଇ ମିଳିକି ବି ସ୍ଲିପର୍ ଭିତରେ ଏତେ ଲୋକ ଭାଇ, ଜେନେରାଲ ବଗି ଭଳିଆ ଲାଗୁଛି। ଆଉ ଉପରେ ପୁଣି ଗରମରେ ଭାଇ ଯେମିତି ଲାଗୁଛି ପୁରା ସିଝିଗଲେଣି। ମୋ ହାଲତ ଦେଖି ମାନେ ବୁଝିପାରୁଥିବେ ପୁରା ଭାଇ, ପୁରା ହାଲତ ଖରାପ ପୁରା। ନା ମୁଁ ତଳକୁ ଓହ୍ଲେଇ ପାରୁଛି ନା କ'ଣ କରିପାରୁଛି। ଏବେ ଟ୍ରେନ୍ ଷ୍ଟପ୍ ଅଛି, ଲୋକ ତଳକୁ ଜଣ କିଣା କରିବା ପାଇଁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଲି। ତ କିଣା ବିକା ଟାଇମ୍ରେ ବି ଦେଖିପାରୁଥିବେ କେଉଁ ଭଳିଆ ଲୋକ। ଯେଉଁମାନେ ବି ଖରାଦିନେ ଟ୍ରାଭେଲ୍ କରୁଛନ୍ତି କିଛି ଦୂର ଜାଗାକୁ ଭାଇ, ସ୍ଲିପର୍ ବଗିରେ ଜମାରୁ ଆସନ୍ତୁ ନାହିଁ। ସ୍ଲିପର୍ ବଗିରେ ଆସିବେ ଭାଇ, ଏମିତି ଅବସ୍ଥା ମୋ ଭଳିଆ ହେବ। ଦେଖିପାରୁଥିବେ ଲୋକ ଭାଇ ସ୍ଲିପର୍ ବଗିରେ ବି ଛିଡ଼ା ହେଇକି ଆସୁଛନ୍ତି, ମାନେ ରିଜର୍ଭେସନ୍ ବଗିରେ ବି ଛିଡ଼ା ହେଇକି ଆସୁଛନ୍ତି ଭାଇ, ଜାଗା ନାହିଁ ଲୋକ ବସିବା ପାଇଁ। ତ ଗାଇସ୍ ଭାଇ, କିଛି ସମୟ ପରେ ଏବେ ଟ୍ରେନ୍ ଛାଡ଼ି ଦେଲା ଭାଇ। ଛାଡ଼ିଲା ପରେ ତା ହାଲତ ଦେଖନ୍ତୁ, ଟ୍ରେନ୍ର କେଉଁ ଭଳିଆ ଅବସ୍ଥା। ତ ଦେଖନ୍ତୁ ଭାଇ, କେଉଁ ଭଳିଆ ଲୋକ। ମାନେ ଯେଉଁ ଯେତିକି କହୁନଥିଲି, ମାନେ ଛିଡ଼ା ହେବାକୁ କି ବସିବାକୁ କ'ଣ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ଦେଖିପାରୁଥିବେ ସେଇ ଜଗି ସେଇ, ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ଭାଇ, ମୁଣ୍ଡ ଖରାପ, ମାନେ ପୁରା ଅବସ୍ଥା ଖରାପ ହେଲାଣି। ଏଇ ଭାଇମାନଙ୍କୁ ଝାଳରେ ପୁରା ବୁଡ଼ିଗଲେଣି ପୁରା। କ'ଣ କହିବି ମୁଁ ଆଉ ଭାଇ। ଖରାଦିନେ କେବେ ବି ଭାଇ ସ୍ଲିପର୍ ବଗିରେ, ଖରାଦିନ ଏବେ ଆଉ ସ୍ଲିପର୍ ବଗି ଟ୍ରାଭେଲ୍ ହିଁ କରନ୍ତୁନି ଭାଇ। ମୁଁ ତ ପ୍ରାୟ ବୋଧେ ଲାଷ୍ଟ ଗୋଟେ 2 ବର୍ଷ ହେଲାଣି ମୁଁ ଟ୍ରାଭେଲ୍ କରିନଥିଲି ଭାଇ। କିଛି ମୁସ୍କିଲରେ ଭାଇ ଯେଉଁ ଟିକେଟ୍ ମିଳିଥିଲା କରିଦେଇଥିଲି, କିନ୍ତୁ ଭାଇ ମୁଁ ଜାଣିଥିଲି ଏମିତି ଅବସ୍ଥା ହେବ, କିନ୍ତୁ ଏବେ ଏମିତି ଅବସ୍ଥା ହେଇଛି ଭାଇ, କେବେ ଏକ୍ସପେକ୍ଟ ବି କରିନଥିଲି। ଆଉ ପୁଣି ଖରାଦିନେ ଅଲଗା ପୁରା ବଡ଼ି ଯେମିତି ଚମ ପୁରା ସ୍କିନ୍ ସିଝିଗଲା ଭଳିଆ ଲାଗିଲାଣି ପୁରା। ଦେଖିପାରୁଥିବେ ଭାଇ, କେଉଁ ଭଳିଆ ଅବସ୍ଥା ଚାଲିଛି ଦେଖ। ଆଉ କ'ଣ କହିବି, ଆପଣ ଦେଖିକି ଭାଇ ବୁଝିପାରୁଥିବେ ମୁଁ ଆଉ କ'ଣ କହିବି। ବାସ୍ ଦେଖିକି ଭାଇ ଫିଲ୍ କରନ୍ତୁ ମୋର ଏବେ କେଉଁ ଅବସ୍ଥା ଚାଲିଛି। ତ ଗାଇସ୍, ଏଇଟା ଏବେ ଟାଇମ୍ ହେଇଯାଇଛି ଲଞ୍ଚ ଟାଇମ୍। ଅଲରେଡ଼ି ଖାଇବା ମୁଁ ଅର୍ଡ଼ର କରି ରଖିଦେଇଥିଲି, ଦେଖିପାରୁଥିବେ ଅଲରେଡ଼ି ଥୋଇଛି କେତେବେଳୁ। ଏଇଟା ଅଣ୍ଡା ବିରିୟାନୀ ଅର୍ଡ଼ର କରିଥିଲି ଭାଇ। ଆଜି ତ ଆଇଁଷ ଖାଇବା ତ ନୁହଁ, ବଟ୍ କିଛି ଆଉ ଉପାୟ ନାହିଁ, ତଳୁ ଓହ୍ଲେଇ ପାରୁନି, ଯାହା ମିଳିଲା ତା ଖାଇଦେଉଛି। ତ ଏବେ ଯାଉଛି ଖାଇବି ବୋଲି, ଜାଣିନି ଭିତରେ ମାନେ କେମିତି କ'ଣ ଅଛି ଭାଇ, ଶୁଖା ରାଇସ୍ ଅଛି କି କ'ଣ ମୁଁ ଜାଣିନି। ଆଉ ଗୋଟେ ସିନ୍ ଦେଖ, ଏଠି ଛୁଆ ପିଲା ଝୁଲେଇଲେଣି ଦେଖ। ଏଇ ଛୁଆକୁ ପପୁ ବୋତଲ ଧରି ଝୁଲେଇଲେଣି। କ'ଣ କରିବା ଭାଇ, ସେ ଛୋଟ ଛୁଆ ଭାଇ, ଆମେ ଗରମ ସମ୍ଭାଳି ପାରୁନୁ, ସିଏ କେମିତି ସମ୍ଭାଳିବ? ଫ୍ୟାନ୍ ତଳେ ଭାଇ ଗାମୁଛା ଲଗେଇ ଭାଇ ଝୁଲା ହେଲାଣି। ତ ଚାଲନ୍ତୁ ଭାଇ, ଏସବୁ ସିନ୍ ଚାଲିଛି, ଆଉ କ'ଣ ସବୁ ଦେଖେଇ ଭାଇ। ମୁଁ ତ ଭାଇ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ମୁଁ କେମିତି ବାଙ୍ଗଲୋରରେ ପହଞ୍ଚିବି ଭାଇ, ମୁଣ୍ଡ ଖରାପ ଭାଇ। ଗଲାବେଳେ ଅଲରେଡ଼ି ଭାଇ ଦୁଃଖ ଲାଗୁଛି, ସ୍ୟାଡ଼ ଲାଗୁଛି, ଫିର୍ ବି ଏସବୁ ସିନ୍ ଦେଖି ଭାଇ ମୁଣ୍ଡ କିଛି କାମ କରୁନି। ବାସ୍ ଗୋଟେ ଟାର୍ଗେଟ୍ ହେଲା ବାଙ୍ଗଲୋର କେମିତି ପହଞ୍ଚିବି। ଚାଲ ଆଉ ଡେରି କରିବାନି, ଯିବା ଟିକେ ଲଞ୍ଚ ଫଞ୍ଚ କରିଦେବା, ତାପରେ କଥାବାର୍ତ୍ତା। ଭାଇ ହୋସ୍ ଉଡ଼ିଗଲାଣି ଝାଳରେ ପୁରା, ଯେତେ ପାଣି ପିଉ ସବୁ ଝାଳରେ ପଳେଇଯାଉଛି। ଏଇଟା କ'ଣ ଦେଇଛି? ମିକ୍ସ ପିକଲ୍। ଆରେ ବାह! ଦେଖିବା ତ ଏମିତି କିଛି ଅଛି। ଯାହା ହଉ ଟିକେ ତରକାରୀ ଭଳିଆ ଟିକେ ଝୋଳ ଟିକେ ଦେଇଛି, ଟିକେ ଆରାମସେ ଖାଇହେବ। ଲାଷ୍ଟ ଟାଇମ୍ ଯେଉଁ ଆଣିଥିଲେ ଭାଇ ପୁରା ଶୁଖା, ଶୁଖିଲା ଭାତ ଭାଇ, ମୁଣ୍ଡ ଖରାପ ହେଇଥାଏ ଖାଇବା ପାଇଁ। ଯାହା ହଉ ତରକାରୀ ଝୋଳ ଭଳିଆ ଦେଇଛି, ଆରାମସେ ଟିକେ ଖାଇହେବ। ଦେଖିପାରୁଥିବେ ଗୋଟେ କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କା କିଏ ଖାଇବ ଏ ଗରମରେ? ଆଉ ଚାଲ ଖାଇଦେବା ପଟାପଟ, ଆଉ ଲେଟ୍ କରିବାନି। ରସ ଟିକେ ପକେଇଦେଲେ, ଟିକେ ମିକ୍ସ କରିଦେଲେ ଭଲ ଲାଗିବ ଟିକେ ନା। ଏବେ ଟେଷ୍ଟ କରିବା ଆମର କେମିତି କ'ଣ ଅଛି। ଚଳିବ ଟିକେ ଟିକେ ଭାଇ, ଶୁଖା ଅଛି, ଉପରେ ଟିକେ ଝୋଳ ଅଛି ନା, ପୁରା ଶୁଖା। ଭାଇ ତ ମୁଁ ଯେଉଁ କହୁଥିଲି ଭାଇ, ଟିକେ ଝୋଳ ଟିକେ ଦେଇଛି, ଭଲ ଝୋଳ ଦେଇଛି ଭାଇ, ରାଗ ପ୍ରବଳ, ଏ ପୁରା ଅଲଣା କଟ କଟ ଭାଇ, ଲୁଣ ଟିକେ ନାହିଁ।
କି ଭାଇ, ଖଟା ପକଉଛି ବୋଲି ଟିକେ ଭଲ ଲାଗୁଛି। ଖଟା ପକେଇ ଟିକେ ଖାଇବା କଥା, ନହେଲେ ନାହିଁ। ପୁରା ଅଲଣା କଟ କଟ, ଲୁଣ ଟିକେ ନାହିଁ। କ'ଣ କରିବା ଭାଇ, ଲାଇଫ୍ ପୁରା କଣ୍ଡମ ଭଳିଆ ଚାଲିଛି ଭାଇ। ଲାଇଫ୍ ମୁସ୍କିଲ ଲାଇଫ୍ ଅଛି ଭାଇ। କେମିତି ଯାଇ ବାଙ୍ଗଲୋରରେ ପହଞ୍ଚିବି, ଆମର ଟେନସନ୍। ତ ଗାଇସ୍, ଓଡିଶା ଟୁ ବାଙ୍ଗଲୋର ଯେଉଁ ଜର୍ଣ୍ଣି କାଲି ଷ୍ଟାର୍ଟ କରିଥିଲି, ଆଜି ହେଉଛି ସେକେଣ୍ଡ ଦିନ। ତ ଫାଇନାଲି ମୁଁ ଏବେ ଆସି ବାଙ୍ଗଲୋର ପହଞ୍ଚିଗଲି। ଆଉ ଯେଉଁ ବାଟ ସାରା ଯେଉଁ ଚାଲି ଚାଲି ଯାହା ବି କିଛି କରିକି ଆଇଲି ଭାଇ, କିଛି ବି କହିପାରିଲିନି, କାରଣ ଭାଇ କାଲିଠୁ ପୁରା ଖିଆ ପିଆ ଠିକ୍ ନଥିଲା ଭାଇ। ପୁରା ଦେହ ହାତ ଥରୁଥିଲା ଯେମିତି, ପୁରା ଲାଗୁଥିଲା ଯେମିତି ପୁରା ଏନର୍ଜି ଲେସ୍ ପୁରା ଥିଲା। କିଛି ବି କହିପାରୁନଥିଲି, କିଛି ଭଲସେ ଭିଡ଼ିଓ ବନେଇ ପାରୁନଥିଲି। ଯାହା ଯେମିତି ବନେଇଛି, ଦେଖିବା କିଛି କ'ଣ କରିକି ଏଡ଼ିଟ୍ କରି ଅପଲୋଡ଼ କରିବି। ବାକି ରହିଲା ଭାଇ, ତ ଏବେ ମୁଁ ଛିଡ଼ା ହେଇଛି ମୋ ରୁମ୍ର ଛାତ ଉପରେ। ଛାତ ଉପରେ ଛିଡ଼ା ହେଇ ଦେଖ, ନର୍ମାଲ୍ ଖରା ସେମିତି ନୁହଁ କୁହନ୍ତି, ଖରା ହେଇଛି, ନର୍ମାଲ୍ ଖରା ହେଇଛି ଭାଇ। ଥଣ୍ଡା ପବନ ବି ବାଜୁଛି, ବେଶୀ ଜଣାପଡ଼ୁନି। ସେମ୍ ଜିନିଷ ଭାଇ, ଓଡ଼ିଶାରେ ଯେତେବେଳେ ଥିଲି, ଛାତ ଉପରେ ଛିଡ଼ା ହେବା ଭାଇ ଅଲଗା କଥା, ବାହାରକୁ ବାହାରି ହେଉନଥିଲା। ତ ଭାଇ, ଏମିତି କିଛି ସିଚୁଏସନ୍ ଅଛି। ଆଉ ମୁଁ ଆସିଲି ଭାଇ, ଓଡିଶା ଟୁ ବାଙ୍ଗଲୋର ଆସିଲି ଭାଇ ଟ୍ରେନରେ, ସେ ପୁଣି ସ୍ଲିପରରେ ଭାଇ। ପୁରା ମୁଣ୍ଡ ଖରାପ, ପୁରା ହାଲତ ଖରାପ ହେଇଯାଇଥିଲା ଭାଇ। ଯିଏ ଆସିଥିବ ସେ ସ୍ଲିପର, ସେ ଜାଣିଥିବ ଭାଇ। ଆଉ ନେକ୍ସଟ ଟାଇମ୍ ଭାଇ କେବେ ବି ସେ ସ୍ଲିପର ଆସିବିନି। ଆପଣମାନେ କିଏ ଯଦି ଟ୍ରାଭେଲ୍ କରୁଛନ୍ତି ଟ୍ରେନରେ ସ୍ଲିପରରେ ଭାଇ, କେବେ ବି ଟ୍ରାଏ କରନ୍ତୁନି। ଖରାଦିନେ କେବେ ବି ଆସନ୍ତୁନି ସ୍ଲିପର ଭାଇ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଭାଇ। ମୁଁ କାଲି ଦିନ ସାରା କେମିତି ବିତେଇଛି ମୁଁ ହିଁ ଜାଣିଛି। ମାନେ ବଞ୍ଚିବା ମୋ ସହିତ ସମାନ ଯେମିତି କହିବା ତ ପୁରା ଦେହ ହାତ ଯେମିତି ପୁରା ଶୀତି, କଥାବାର୍ତ୍ତା କହିପାରୁନଥାଏ। ତ ବାକି ଠିକ୍ ଅଛି, ଆଉ କିଛି କହିବା ପାଇଁ ଚାହୁଁନି। ଯେଉଁ ବୋଝ ନଦିଛି, କେମିତି ଯାଇ ତଳକୁ ଯାଇକି ରୁମ୍ ଗଲା ପରେ ଭାଇ ବାହାର କରି ମୋ କାନ୍ଧ ବି ବିନ୍ଧା ହେଲାଣି। ତ ଚାଲ, ତ ଆଜିର ଜର୍ଣ୍ଣି ଭାଇ ସେ ଫାଇନାଲି ପହଞ୍ଚି, ଆଜିର ଜର୍ଣ୍ଣି ପୁରା ଶେଷ ହେଲା। ଓଡିଶା ଟୁ ବାଙ୍ଗଲୋର କମ୍ପ୍ଲିଟ୍। ଫାଇନାଲି ଆସି ଓଡ଼ିଶା ବାଙ୍ଗଲୋର ପହଞ୍ଚିଗଲି। ପୁଣି ବାଙ୍ଗଲୋର ଓଡ଼ିଶାରେ ଯାହା ଯେମିତି ପାରିଲି ଭିଡ଼ିଓ ବନେଇଛି। ବେଶୀ ଭିଡ଼ିଓ ବନେଇ ପାରିଲିନି, କାରଣ ଯେଉଁ ଗରମ ହେଉଛି ଓଡ଼ିଶାରେ, ମୁଣ୍ଡ ଖରାପ ଗରମ, ଆଉ ଭିଡ଼ିଓ କ'ଣ ବନେଇ ଭାଇ। ତ ଫାଇନାଲି ଏବେ ବାଙ୍ଗଲୋର ଆସିଗଲି। ଦେଖିବା ବାଙ୍ଗଲୋର ଟ୍ରାଏ କରିବା, ଧୀରେ ଧୀରେ ଭିଡ଼ିଓ ବନାବନି କରିବା। ତ ଚାଲ, ଆଜିର ଏଇ ଜର୍ଣ୍ଣିକୁ ଭାଇ ଏଇଠି ଷ୍ଟପ୍ କରୁଛି। ତ ଏଇଠି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।